ହେଇଛି ତାକୁ ପଚାରୁଛୁ? ଏ ତୁ ଶଳା ଏଡ଼େ ହାରାମି, ଶଳା ଗୋଟେ ପାଗିଳି ଝିଅର ଇଜ୍ଜତ ନେଇଗଲୁ ତୁ।
ଏ ବାସନ୍ତୀ, ଏ ସେମିତି କଥା କହନା। ମୁଁ ଆସି ପହଞ୍ଚିଲା ବେଳକୁ ମାମାର ହାତ ବନ୍ଧା ଅଛି, ତା ଆଖିରେ ପଟି ବନ୍ଧା ଅଛି।
ତତେ ସୁବିଧା ହେଲା ଆଉ, ସେ କିଛି କହିପାରିଲାନି, ତୁ ତୋ କାମ କରିଦେଲୁ।
ଏ
ହାରାମଜାଦା ବେ, ତାଙ୍କର ଅନ୍ନ ଖାଇକି ତା ପାଗିଳି ଝିଅଟାର ଇଜ୍ଜତ ନେଇଗଲୁ।
ସେମିତି କଥା କହନା, ମାମାଲି ମୋ ଭଉଣୀ ବେ।
ଏ ଭଉଣୀ ନା ଘରଣୀ ବେ? ଭାଇ, ଏଡ଼େ ହାରାମଜାଦା।
ବାସନ୍ତୀ, ଏମିତି କଥା
ମାତେ, ମାତେ।
କଣ ହଉଛି? କାହିଁକି ଏତେ ପାଟି କରୁଛ?
କାଣ୍ଡ କରିଛି ଦେଖ, ତାପରେ ମତେ ମାରୁଛି ଶାଳା।
ମାମାଲି କଣ ତା ରୁମ୍ ଛାଡ଼ି ଏଠି ବସିଛି? ତା ଡ୍ରେସ୍ କଣ ପାଇଁ ଚିରି ଯାଇଛି? ମାମାଲି!
ଏ ବଡ଼, ମୁଁ ଆସିକି ଦେଖିଲା ବେଳକୁ ମାମାର ଚିତ୍କାର ଶୁଣି ମୁଁ ଆସିଲା ବେଳକୁ ତା ହାତ ବନ୍ଧା ଅଛି, ତା ମୁହଁରେ କପଡ଼ା ବନ୍ଧା ଅଛି। ହେଲେ ବାସୁଆତି କହୁଛି।
ଏ ତୁ, ମୁଁ କଣ ମିଛ କହୁଛି ନା ବେ? ତୁ ତା ଇଜ୍ଜତ ନେଇଛୁ, କଥା ମିଛ କଣ କହୁଛୁ?
ଏ ବାସୁଆତି, ଏଟା ମିଛ କଣ? ଧର୍ମ ସହିବନି ତତେ ମାତେ।
ଏ, ତୁ ଏଠି କାଇଁ ଆସିଥିଲୁ ବେ? କାଇଁ ଆସିଥିଲୁ ଏଠିକି?
ଏ ବଡ଼, ମୁଁ ସୁନାବାବୁକୁ ଖୋଜି ଖୋଜି ଯାଉଥିଲି। ୟା ଚିତ୍କାର ଶୁଣିକି ମୁଁ କହିଲି ମୋ ମାମାଲି ମୋର ଅସୁବିଧାରେ ପଡ଼ିଛି। ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ତାର। ହେଲେ ବାସୁଆତି କହୁଛି।
କହିବି କଣ ମିଛ କଥା? ତା ଘର ପାଖରେ କାମ ଚାଲିଥିଲା, ଇଏ ଏମିତି ପଳେଇ ଆଇଲା, ତା ମନ ଟାଣିଗଲା ଏଠିକି ଆଉ।
ବିରହ ବେଦନା ସହିବ କେମିତି? ଘରେ ରସଲୀଳା ଚାଲିଥିଲା। ମାମାଲି ଏଠିକି ଆସି ସାରିଲା ପରେ ସେସବୁ ବନ୍ଦ ହେଇଗଲା। ତେଣୁ ମାମାଲିର ପ୍ରେମ ତାକୁ ଏଠିକି ଡାକି
ଏ ବଡ଼, ତୁ ସେମିତି କଥା କହନା। ତୁ ଯାହା କରିବା କଥା ମତେ ମା, ମତେ ବେଜିତି କରେ, ହେଲେ ଏମିତି ପାପ କଥା କହ।
ପାପ କଥା ଆମେ କହୁଛୁ ବେ? ତୁ ତୋର ଯୋଉଠି ପାପ କରୁଥିଲୁ କରୁଥିଲୁ, ସେଠି କରିବୁ ଯା। ହେଲେ ଇଏ ବାଳାଶ୍ରମକୁ ତୁ ଗଲାନି, ଏଠି ପାପ ପୁରାଲା। ଜଗନ୍ନାଥ ସାର୍ ଆଜି ଆସନ୍ତୁ, ସବୁ କଥା ମୁଁ ଜଗନ୍ନାଥ ସାର୍
ଏ ବଡ଼,
ସିଏ ବିଚାର କରିବେ, ଜଗନ୍ନାଥ ସାର୍ ବିଚାର କରିବେ। ସାରେ!
ମତେ
ଏ ଆଇଲେନି, ଆଇଲେନି ଜଗନ୍ନାଥ ସାର୍।
ବାସୁଆତି, ତୁ ସେମିତି କର, ତୋ ଧର୍ମ ସହିବନି।
ଆସିଲେ।